ଦକ୍ଷିଣ ଆଫ୍ରିକାରେ ଆଜିଠାରୁ ଆରମ୍ଭ ହେଉଛି 15ତମ ବ୍ରିକ୍ସ ସମ୍ମିଳନୀ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଲାଣି ସାରା ସହର। ବିଭିନ୍ନ ସ୍ଥାନରେ ମୋଦିଙ୍କର ଫଟୋ ସହିତ ୱେଲକମ୍ ପ୍ରାଇମିନିଷ୍ଟର ମୋଦି ବୋଲି ଲେଖାଥିବା ହୋର୍ଡିଂ ମଧ୍ୟ ଦେଖିବାକୁ ମିଳିଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ଦକ୍ଷିଣ ଆଫ୍ରିକା ଗସ୍ତ ହୋଇଥିବା ବେଳେ ଚଳିତ ବର୍ଷ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର 30 ବର୍ଷ ପୂରା ହୋଇଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏହି ରାଷ୍ଟ୍ର ସମୂହ 2010ରେ ଗଠିତ ହୋଇଥିଲା। ତେବେ କୋଭିଡ ମହାମାରୀ ଯୋଗୁଁ 2019 ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବ୍ୟକ୍ତିଗତ ଭାବରେ ଯୋଗଦେବେ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ତଥା ଅନ୍ୟ ପ୍ରତିନିଧିମାନେ। ବ୍ରିକ୍ସର ସମ୍ପ୍ରସାରଣ ଅର୍ଥାତ୍ ସେଥିରେ ଇରାନ ସମେତ ବିଭିନ୍ନ ଦେଶକୁ ସାମିଲ କରିବା ଚଳିତ ବର୍ଷ ବୈଠକର ମୁଖ୍ୟ ଏଜେଣ୍ଡା ରହିବ। ସେପଟେ ଦକ୍ଷିଣ ଆଫ୍ରିକା ପରେ ଗ୍ରୀସ୍ ଗସ୍ତରେ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗ୍ରୀସ୍ ଗସ୍ତ ରହିବ। ତେବେ ଅବସରରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର ସମ୍ଭାବନା ଥିବା ଆଶା କରାଯାଉଛି।
अच्छा, तो ये बताऊं कि वेलकम के लिए तो यहाँ पे मतलब we are overwhelmed और मैं BAPS Swaminarayan मंदिर से जुड़ी हुई हूँ, तो उसके लिए मैं बता सकती हूँ कि हमने एक जोहान्सबर्ग में शिखरबद्ध मंदिर बन रहा है और उसका PM मोदी आने से हमने एक बड़ा सा 3D पूरा एक मंदिर बनाया हुआ है। एंड कल हमारे स्वामी जी भी आएंगे, स्वामी जी ब्रह्मविहारी स्वामी जी भी आएंगे और फिर PM मोदी के सामने फिर हम ये हमारा पूरा प्रोजेक्ट रखने वाले हैं।
तो मोदी जी का तो बहुत बेसब्री से यहाँ पे इंतजार है और हम लोग कहते हैं दिल बिछा के हम लोग इंतजार कर रहे हैं। और क्योंकि मैं इस आयुर्वेदा बिजनेस में हूँ तो मैं ये चाहूँगी कि मोदी जी जब आए तो हमारे लोगों को अपने हमारे देश के आयुर्वेद के हिसाब से ब्रिक्स को आगे प्रोत्साहित करें कि ये हमारे आयुर्वेदिक मेडिसिन को आगे बढ़ाया जाए।
ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ 3-4 ବର୍ଷର ଗ୍ୟାପ୍ ପରେ ପୁଣି ଥରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବାହାରି ଯାଇଛନ୍ତି। ଚଳିତ ଥରର ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ଏଜେଣ୍ଡା ରହିପାରେ ଆପଣଙ୍କୁ ଲାଗୁଛି?
ଧନ୍ୟବାଦ। ପ୍ରଥମ କଥା ହେଉଛି, କୋଭିଡ ମହାମାରୀ ପରେ ଇନ୍ ପର୍ସନ ବା ବ୍ୟକ୍ତିଗତ ଭାବରେ ସାକ୍ଷାତ କରୁଥିବା, ପ୍ରତ୍ୟକ୍ଷ ଭାବରେ ଭେଟିବା ବ୍ରିକ୍ସର ଏହା ପ୍ରଥମ ମିଟିଂ। ଯଦିଓ ରଷିଆର ରାଷ୍ଟ୍ରପତି ପୁଟିନ ଆସିବେ ନାହିଁ, କାରଣ ତାଙ୍କ ଉପରେ ରେଡ୍ କର୍ଣ୍ଣର ନୋଟିସ ଅଛି, ତେଣୁ ସେ ଆସିବେ ନାହିଁ, ତାଙ୍କୁ ଆରେଷ୍ଟ କରିବା ପାଇଁ ନୋଟିସ ଅଛି ବିଶ୍ୱ ସ୍ତରରେ। ତେଣୁ କିନ୍ତୁ ଭାରତ, ବ୍ରାଜିଲ, ଚାଇନା ଆଉ ସାଉଥ ଆଫ୍ରିକାର ନେତୃବୃନ୍ଦ ଭେଟିବେ ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କର ବିକାଶ ଏବଂ ତାଙ୍କର ନିଜସ୍ୱ ସ୍ୱାର୍ଥ, ଯାହାକୁ ଆମେ ଇଂରାଜୀରେ ଗ୍ଲୋବାଲ ସାଉଥ ବୋଲି କହୁ, ଭୌଗୋଳିକ ସ୍ତରରେ ଯୋଉମାନେ ଦକ୍ଷିଣ ବିଶ୍ୱ ବୋଲି ଆମେ କହୁ, ସେ ଜାଗାରେ ନିଶ୍ଚିତ ଭାବରେ ସ୍ୱାର୍ଥ ରହିଛି, ତାଙ୍କ ସ୍ୱାର୍ଥକୁ ନେଇ ଆଲୋଚନା କରାଯିବ। ବ୍ୟକ୍ତିଗତ ସମ୍ପର୍କ, ଯେହେତୁ ଭାରତ ଓ ଚାଇନା ଭିତରେ ବ୍ୟକ୍ତିଗତ ସମ୍ପର୍କ ଭଲ ନାହିଁ ଏବଂ ରଷିଆର ୟୁକ୍ରେନ ଯୁଦ୍ଧକୁ ନେଇ ବିଶ୍ୱ ସ୍ତରରେ ଯେଭଳି ଭାବରେ ପଶ୍ଚିମ ଓ ଅଣପଶ୍ଚିମ ରାଷ୍ଟ୍ରଙ୍କ ଭିତରେ ଯେଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଛି, ତାକୁ ସମାଧାନ ବା ସେ ବିଷୟରେ କଥା ହେବାର ଆବଶ୍ୟକତା ରହିଛି ବୋଲି ବ୍ରିକ୍ସର ନେତୃବୃନ୍ଦ ଫିଲ୍ କରିଛନ୍ତି।
ପୁଟିନ ଭିସି ମାଧ୍ୟମରେ ଯୋଗଦେବେ?
ପୁଟିନ ତାଙ୍କର ପ୍ରତିନିଧିତ୍ୱ ତାଙ୍କର ନିଶ୍ଚିତ ଭାବରେ ଫରେନ୍ ମିନିଷ୍ଟର କରିବେ ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ। ବ୍ରିକ୍ସ ଗୋଟେ ଅଣପଶ୍ଚିମ ସଂଗଠନ, ଯେଉଁଥିରେ କି ଆମେରିକା ଓ ୟୁରୋପର ଯୋଉ ଦବଦବା ଅଛି ଅର୍ଥନୈତିକ, ରାଜନୈତିକ, କୂଟନୈତିକ ସ୍ତରରେ, ତାକୁ ଗୋଟେ ଉତ୍ତର ଦବା ପାଇଁ ଚେଷ୍ଟା କରାଯାଇଥିଲା। ଏହା ବର୍ତ୍ତମାନ ଆହୁରି ବହୁତ ରାଷ୍ଟ୍ର ବ୍ରିକ୍ସକୁ ଜଏନ କରିବାକୁ ଚାହୁଁଛନ୍ତି। ତେଣୁ ବ୍ରିକ୍ସର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। କିନ୍ତୁ କିଭଳି ଭାବରେ ତାଙ୍କ ଭିତରେ ଥିବା Bharat, China, Russia, Africa, Brazil ଏମାନେ କିଭଳି ଭାବରେ ତାଙ୍କ ତାଙ୍କ ଭିତର ଇସ୍ୟୁକୁ ମୁଖ୍ୟ ନ କରି ବିଶ୍ୱ ସ୍ତରର ଇସ୍ୟୁକୁ ମୁଖ୍ୟ କରି କିଭଳି କାର୍ଯ୍ୟ କରି ତାହା ଦେଖିବାକୁ ବାକି ରହିବ।
ଶ୍ରୀଯୁକ୍ତ ଦାସ, ଚଳିତ ଥରର ଏଜେଣ୍ଡା କ'ଣ ରହିପାରେ ପ୍ରକୃତରେ ଯେ ବ୍ରିକ୍ସକୁ ଆଉ ଟିକେ ସମ୍ପ୍ରସାରଣ କରାଯିବ କି ଇରାନ ଏବଂ ଅନ୍ୟ କିଛି ଦେଶକୁ ମଧ୍ୟ ସାମିଲ କରାଇବା ପାଇଁ?
ଇରାନ ଅଛି, ବାଂଲାଦେଶ ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି। ତେଣୁ ଭାରତ ବର୍ତ୍ତମାନ ବ୍ରିକ୍ସ ଯୋଗୁଁ ଏକ ବିଶ୍ୱ ସ୍ତରରେ ଗୋଟେ ବଡ ସ୍ଥାନ ପାଉଛି ଏବଂ ଭାରତ ସହିତ ଅନ୍ୟାନ୍ୟ ରାଷ୍ଟ୍ରମାନେ, ବିକାଶଶୀଳ ରାଷ୍ଟ୍ରମାନେ ସଂଯୋଗ ହେବାକୁ ଚାହୁଁଛନ୍ତି। ସେମାନେ ଜାଣିଛନ୍ତି ଯେ ଭାରତର ଗୋଟେ ବଡ ଟେବୁଲରେ ବସିବାର କ୍ଷମତା ବଢି ଚାଲିଛି।
ଜାତିସଂଘର ନିରାପତ୍ତା ପରିଷଦ ପାଇଁ ମଧ୍ୟ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି, ସେଥିରେ ଭାରତ ନିଶ୍ଚିତ ଭାବରେ ଯେବେ ବି ପରିବର୍ତ୍ତନ ହେବ, ତାର ଗୋଟେ ମୂଳ ମୁଖ୍ୟ ନୂତନ ରାଷ୍ଟ୍ର ଭାବରେ ଠିଆ ହେବ ସେଠି। ତେଣୁ ଏଇଭଳି ଭାବରେ ବ୍ରିକ୍ସର ମୁଖ୍ୟ ଜିନିଷ ରହୁଛି ବିକାଶ ଉପରେ କଥା ହେବା ଏବଂ ବହୁପାକ୍ଷିକ ଯୋଉ ୱାର୍ଲଡ ବ୍ୟାଙ୍କ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅଛି, ଯେଉଁଭଳି ଭାବରେ ଅର୍ଥନୈତିକ ବିକାଶ ହଉଛି ବିଶ୍ୱର, ତା ପ୍ରତି ଗୋଟେ ଖସଡା ପ୍ରସ୍ତୁତ କରିବା ଏବଂ ଯୋଉ ଜାତିସଂଘ ଯେଉଁ ୟୁନାଇଟେଡ ନେସନ ସଷ୍ଟେନେବଲ ଡେଭଲପମେଣ୍ଟ ଡାଇଲଗର କଥାବାର୍ତ୍ତା କରୁଛି, ତାକୁ କିଭଳି ଭାବରେ ବିଶ୍ୱ ସ୍ତରରେ ବିକଶିତ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କ ସହିତ ସହଯୋଗ କରିବା ଆବଶ୍ୟକ, ତା ବିଷୟରେ କଥାବାର୍ତ୍ତା ହେବା ସହିତ ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ କଥାର ଆଲୋଚନା ମଧ୍ୟ ହେବ।
ବେଶ ଗୁରୁତ୍ୱ ବହନ କରୁଛି ତାହେଲେ ଚଳିତ ଏ ବ୍ରିକ୍ସ ସମ୍ମିଳନୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଏ ବାବଦରେ ଆମେ ଆଲୋଚନା କରୁଥିଲୁ।